ହାଏ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ ବଣକୁ, କାରଣ 2 ସପ୍ତାହ ହେଲା ଆମର ଗାଈ ଗୋଟେ ଯାଇକି ବଣରେ ଅଛି ଆଉ ଆସୁନି। ତ ଆମେ ଯାଉଛୁ 2 ଜଣ ଗାଈ ଖୋଜିବା ପାଇଁ। ତ ଚାଲନ୍ତୁ ଦେଖେଇବି ଆମ ବଣ ଜଙ୍ଗଲ। ଆଉ ତ ଆମେ ପହଞ୍ଚିଲୁ, ବାଦେମାହା କୁହନ୍ତି। ଏଠି ଯେଉଁ ଚୁଆଁ ଅଛି, ପାଣି ଅଛି, କାଠ ନେବାକୁ ଆଇଲେ ଏଠି ରଖୁ। ତ ଏପଟକୁ ବି ରାସ୍ତା ଅଛି, ଆମେ ଏପଟକୁ ଯିବୁ। ଘରୁ ପ୍ରାୟ 1 କିଲୋମିଟର ଚାଲିକି ଆଇଲୁ, ପାହାଡ଼ ଉଠୁଛୁ। ଦେଖନ୍ତୁ କେତେ ଜଙ୍ଗଲ ହେଇଛି। ରାସ୍ତା କେବଳ ଛୋଟ ହେଇକି ଅଛି, ଉପର ପଟକୁ ଜଙ୍ଗଲ, ତଳ ପଟକୁ ଜଙ୍ଗଲ। ହଉ, ଦେଖନ୍ତୁ ହରିଡ଼ା ଫଳିଛି। ତ କେମିତି ମେଘ ହେଇଛି, ଯଦି ବର୍ଷିବ ଆମେ ପୁରା ଭିଜିବ ବାରିଶ। ଆଉ ଏବେ ଆମେ ପାହାଡ଼କୁ ଚଢ଼ୁଛୁ, ଉଠୁଛୁ। ତ ଦେଖନ୍ତୁ କେମିତି ପୁରା ଅନ୍ଧାର ଲାଗୁଛି, ସନ୍ଧ୍ୟା ହେଲା ଭଳିଆ ଲାଗୁଛି। ଜଙ୍ଗଲରେ କେହି ନାହାନ୍ତି, ସୁନସାନ ଜଙ୍ଗଲରେ ଆମେ ଯାଉଛୁ। ଓହୋ, ମୋର ଚପଲ ଛିଣ୍ଡିଗଲା। ତ ମୋତେ ଏବେ ଜଙ୍ଗଲରେ ଖାଲି ପାଦରେ ଚାଲି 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 ଯିବାକୁ ପଡ଼ିବ। ତ ମୁଁ ଏ ଚପଲ, ଛିଣ୍ଡା ଚପଲ ପିନ୍ଧିକି ଯାଇ ହେଉନି, ଏଇଠି ରଖିଦେଇକି ପଳାଉଛି, ଫୋପାଡ଼ି ଦେବି। ସାଙ୍ଗମାନେ, ମୁଁ ଦା ଧରିଥିଲି, ସେ ଦା ବି କେଉଁଠି ଜଙ୍ଗଲରେ ହଜେଇଲି, ପାଉନି, ଜାଣିପାରିଲିନି। ଆଉ ଆମେ ସାୟଦ ରାସ୍ତା ଭଟକିଲୁ, ରାସ୍ତା ଜାଣୁନୁ। ଜଙ୍ଗଲରେ କେଉଁଠି ବୁଲୁଛୁ ଯେ ବୁଲୁଛୁ, ରାସ୍ତା ପାଉନୁ। ଆମ ଗାଁ ଫେରିବା ରାସ୍ତା ସବ ଓହ୍ଲେଇ ଓହ୍ଲେଇ ଯାଉଛୁ, କେଉଁଠି ପହଞ୍ଚିବୁ କେଉଁ ଗାଁରେ। ଫାଇନାଲି ବହୁ କଷ୍ଟରେ ରାସ୍ତା ତ ଜାଣିଲୁନି, ସିଧା ପାହାଡ଼ରୁ ଓହ୍ଲେଇ ଓହ୍ଲେଇ ଆସିଲୁ। ତ କେଉଁଠି ପ୍ଲେନ୍ ଜାଗାରେ ପହଞ୍ଚିଲୁ, ବଟ୍ କେଉଁଠି ପହଞ୍ଚିଲୁ, କେଉଁ ଗାଁରେ କେଉଁ ଜାଗାରେ ପହଞ୍ଚିଲୁ ଜାଣିନୁ। ତ ଚାଲୁଛୁ ଆଗକୁ, କେଉଁ ଗାଁରେ ପହଞ୍ଚିଛୁ ଦେଖିବା। ଆମେ ସାଙ୍ଗ ସେ ପାହାଡ଼ରୁ ଓହ୍ଲେଇ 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 ଆସିଲୁ, ରାସ୍ତା ଜାଣିଲୁନି। ଏଇ ଗୋଟେ ଗାଁକୁ ପହଞ୍ଚିଲୁ, କେଉଁ ଗାଁକୁ ପହଞ୍ଚିଲୁ ଆମେ ବି ଜାଣିନୁ। ନିଅ, ଏ ଗାଁ ଉପରେ ମାଙ୍କଡ଼ ମାନେ ଅଛନ୍ତି, ଯାଇକି ପଚାରିବେ ଏଇଟା କେଉଁ ଗାଁ କହିକି। ଆରେ ଭାଇ, ମୁଁ କୋଥେ ପକେଇଲି ଜାଣିଲିନି, ହେଲା ନା। ଖୁସି ଲାଗିଲା ଘର ଦେଖିଲୁ, ଗାଁ ଦେଖିଲୁ ବୋଲି। ହେଲେ ମୋର ସିଚୁଏସନ୍ ଦେଖନ୍ତୁ, କେତେ କଣ୍ଟା ଲାଗିଛି ମୋ ଗୋଡ଼ ଡ୍ରେସ୍ରେ, କେତେ ସୁନସାନ। ଆମେ ଫାଇନାଲି ଘର ଦେଖିକି ତ ଭାବିଲୁ କାହାକୁ ପଚାରିବୁ ବୋଲି, କିନ୍ତୁ କେହି ନାହାନ୍ତି। ପଚାରିବି ଟିକେ ଇଆଡ଼େ ଯା କାଇଁ। ଆମେ ସାୟଦ ମୁଣ୍ଡା କାଙ୍ଗାରେ ବାହାରି ଯାଇଥାନ୍ତେ, ହେଲା। ଏଇଟା ବୋଧେ ହେଇଥିବ। ଚାଲ, ଖୋଜି ଖୋଜି ତ ଆଇଲୁ ଏତେ ବାଟ। ତ ଆମେ ପହଞ୍ଚିଲୁ ଫାଇନାଲି ବହୁ କଷ୍ଟରେ କୋବୁକଲା ଗୋଟେ ଜାଗାରେ, ଯେଉଁଟାକି ଆମ ଲେଙ୍ଗାଗଡ଼ ପଞ୍ଚାୟତରେ ଯାଉଛି। ତ ମୋର ହାଲାତ ତ ଦେଖୁଛନ୍ତି, ମୁଁ ଜଙ୍ଗଲକୁ ଯାଇଥିଲି କେମିତି ସିଚୁଏସନ୍ରେ ଥିଲି। ତ ଯାଇକି ଆମେ ଆଗକୁ ଟିକେ ମେନ୍ ରୋଡ଼ ପାଖାପାଖି ହେଲା ପରେ ଅଟୋ ଡାକିବୁ ଆଉ ଘରକୁ ପଳେଇବୁ। ଆଉ ଗୋଟେ ଭୋକ ଜୋରସେ ହେଲାଣି ମୋତେ।
ଆସିଲା ବେଳେ ରାସ୍ତାରେ ଏ ମାଆଙ୍କୁ ଦେଖାହେଲା, ଆଉ ଏ ମା ଆମକୁ ମେନ୍ ରୋଡ଼କୁ ଆଣିଲେ, ନହେଲେ ଆମେ ଆଉ ଫିର୍ ବି ରାସ୍ତା କନଫ୍ୟୁଜ୍, ମାନେ ଜାଣିପାରିନଥାନ୍ତୁ। ଏ ମା ଆମକୁ ମେନ୍ ରୋଡ଼ ପର୍ଯ୍ୟନ୍ତ ରାସ୍ତା ଦେଖେଇଲେ।
ପାହାଡ଼ରୁ ଆସିଲା ପରେ ନିଲୁଙ୍ଗିଆ ପାଖରେ ମେନ୍ ରୋଡ଼ ପାଖରେ ତ ପହଞ୍ଚିଲୁ, କିନ୍ତୁ ବର୍ଷା ହେଉଛି, ଅଟୋ ଆସିଲେ ଯିବୁ। ଭୋକ ଜୋରସେ ହେଉଛି। ଫାଇନାଲି ଅଟୋ ଆସିଲା, ଅଟୋରେ ଯାଅ। ଫାଇନାଲି ବହୁତ କଷ୍ଟରେ ଘରେ ପହଞ୍ଚିଲୁ। ପାହାଡ଼ରୁ ତ ଓହ୍ଲେଇ ଚଢ଼ି ଚଢ଼ି ଓହ୍ଲେଇ ଓହ୍ଲେଇ ସବୁ ଗୋଡ଼ ବଥା ହେଇଥିଲା, ଫିର୍ ବି ଅଟୋରୁ ଆସିକି ଛେଚି ହେଇ ହେଇ ସବୁ ଆହୁରି ଗୋଡ଼ ବଥା ହେଉଛି।
ତ ବହୁତ କଷ୍ଟରେ ପହଞ୍ଚିଲୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.